ଲକ୍ଷ୍ମଣ କାହାଣୀ କହୁଅଛି ବୁଝି। ତେବେ ଶୁଣରେ ଲକ୍ଷ୍ମଣ। ଆରେ ସାନ ଜବହରା ମତରାତେ ଧବତେ ମୁଁ ଅଯୋଧ୍ୟାପୁର, ଆରେ ସାନ ଜବହରା। ରାଜପଥ ଦେଇ ଗଲି କର୍ଣ୍ଣପାତ ନେଇଥିଲେ। ରାଜପଥ ଶିରେ ହେଲି ହାଜର, ଆରେ ସାନ ଜବହରା। ରାଜା କର ପଡ଼ି ଲାଗିଥିଲେ ସହି। ଲକ୍ଷ୍ମଣ ପ୍ରବେଶ କରୁଛନ୍ତି, ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ଶୁଣରେ ଲକ୍ଷ୍ମଣ। ସୀତାକୁ ତରାଇ ସେ ଲଙ୍କେଶ୍ୱର, ଆରେ ସାନ ସବରା। ସତୀରେ ତ ରଜକିର ପଟ। ଲକ୍ଷ୍ମଣ ପ୍ରବେଶ କରୁଛନ୍ତି, ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ଶୁଣରେ ଲକ୍ଷ୍ମଣ। ବକରି ଫାରିଦା ଘରେ କରିଛି ଘର, ଆରେ ସାନ ସବରା।
କାଲି ସଭାତରୁ ଯାଇ ଦେଖ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ। ହଁ ଲକ୍ଷ୍ମଣ, ଯାଅ, ଯଥାଶୀଘ୍ର ଚଳି ଚାଲ। ଇଗୋ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର।
ସାମାନ୍ୟ ରଜନୀର ବାକ୍ୟେ ମାତାଙ୍କୁ ଦିଅ ନାହିଁ ଏ ନିଷ୍ଠୁର ଦଣ୍ଡ। କହ, ମାତାଙ୍କୁ ଦିଅ ନାହିଁ ଏ ନିଷ୍ଠୁର ଦଣ୍ଡ। ଲକ୍ଷ୍ମଣ ବୋଲନ୍ତି, ଆହେ ରଘୁପତି, ଏ କଥା କୁହ କି ପାଇଁ?
ଲକ୍ଷ୍ମଣ,
ଯେଉଁ ସୀତା ଲାଗି ବନେ ଯାଇଥିଲ, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି କାଟୁଥିଲ ପରା ଦିନ ରାତି, ସହି କେତେ ବିପତ୍ତି। ଯେଉଁ ସୀତା ଲାଗି ବାଳିକୁ ବଧିଲ, ସାଗରେ ବାନ୍ଧିଲ ସେତୁ। ଏହି ସୀତା ଲାଗି ରାବଣ ବଧିଲ, ପୃଥିବୀ ମଙ୍ଗଳ ହେତୁ ଏବେ ଗଲା ପାସର। ଭାଇ ହୋଇଲ କି ରଘୁବୀର, ଏବେ ଗଲା ପାସର। ମାନି ମୋ ବଚନ ଆହେ ରଘୁରାଜ, ପାର ସୁଖେ ପ୍ରଜାଗଣ। ଜନନୀଙ୍କୁ ମୋର ନଛାଡ଼ି ପାବନ, ଧରୁଛି ତୁମ୍ଭ ଚରଣ। ଭାଇ ମୋ କଥା ମାନ, ତୁମ ପଦେ କରେ ନିବେଦନ। ଭାଇ ମୋ କଥା ମାନ।
ଲକ୍ଷ୍ମଣ, ରାଜା ତ ମୁଁ, ଆଉ ତୁମେ ତ ମୋର ପ୍ରଜା। ହେଲେ ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ଶୁଭାଶିଷ ପାଇଁ। ଏବେ କୁହ ତ ଲକ୍ଷ୍ମଣ, ନିଜର ଅବଲମ୍ବନ କରିବ କୁହ ଆଗର ମୋହର ଆଦେଶ ପାଳନ କରିବ କି ନା?
ଆଉ ମୁଁ ଗୋଟିଏ ପ୍ରଜା। ଏ ପ୍ରଜାର ପ୍ରଥମ କର୍ତ୍ତବ୍ୟ ରାଜାଙ୍କ ଆଦେଶ ପାଳନ କରିବା। ହେଲେ କିନ୍ତୁ ମୁଁ ପ୍ରଥମେ ଗୋଟିଏ ପୁତ୍ର, ଆଉ ପୁତ୍ର ହୋଇ ବାପାଙ୍କୁ ଛାଡ଼ିବି ସେ ଘୋର ଅରଣ୍ୟ ମଧ୍ୟରେ, ମୋ ପ୍ରତି ସମ୍ଭବ ନୁହେଁ ଭାଇ, ମୋ ପ୍ରତି ସମ୍ଭବ ନୁହେଁ।
ମାନେ ସୂର୍ଯ୍ୟବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା? ପବିତ୍ର ସୂର୍ଯ୍ୟବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ଲକ୍ଷ୍ମଣ? ବେଗ କହେ ବେଗ ପ୍ରତିକ୍ଷଣ ଖେଳନ୍ତି ଆଉ ବିଧିର ବିଧାନ, ବିଧିର ବିଧାନ କି କରିବ ଲକ୍ଷ୍ମଣ?
ଭାଇ?
ସତ୍ୟ ସତ୍ୟ ଚଳିଲା ସତ୍ୟ କରିଅଛି ମାନିନତା ଜାଣିକି କରିବି ବର୍ଷ। କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା? ଯଦି ମୋହର ଆଦେଶ ପାଳନ ନ
ଭାଇ,
ହେଲେ ମୁଁ ଭାବି ପାରୁନି
ଭାଇ,
ହେଲେ 14 ବର୍ଷ 14 ବର୍ଷ ଅରଣ୍ୟ ମଧ୍ୟରେ ଥିଲା ମୋହରି ସାନୁଜ ଲକ୍ଷ୍ମଣ।
ଭାଇ,
ମୁଁ ଭାବି ପାରୁନି ମୋ ସାମ୍ନାରେ ମୋ ସାନୁଜ ଲକ୍ଷ୍ମଣ ନା ଆଉ କିଏ? ଅନ୍ୟର ଲକ୍ଷ୍ମଣ, ଅନ୍ୟ ତୋର ମାତୃଭକ୍ତି। ଠିକ ଅଛି ଲକ୍ଷ୍ମଣ, ମୁଁ ନିଜେ ଯାଇ ବାଲି ତତେ ବିଭକ୍ତ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସି ହଁ, ଆସୁଛି ଆସୁଛି ଲକ୍ଷ୍ମଣ। କୁହ ଲକ୍ଷ୍ମଣ, ମୋ ଆଖି ସହିତ ଆଖି ମିଶାଇ କୁହ, ମୋହରି ଆଦେଶ ପାଳନ କରିବ କି ନା?
ହଁ ଭାଇ, ଆପଣ ହେଉଛନ୍ତି ରାଜା, ଆଉ ମୁଁ ଗୋଟିଏ ପ୍ରଜା। ଆଉ ମୁଁ ଗୋଟିଏ ପ୍ରଜା ଯେହେତୁ ରାଜାଙ୍କ ଆଦେଶ ପାଳନ କରିବ ଏ ବୀର ଲକ୍ଷ୍ମଣ। ହଁ, ରାଜାଙ୍କ ଆଦେଶ ପାଳନ କରିବ ଏ ବୀର ଲକ୍ଷ୍ମଣ।
ଜୟ।
ଲକ୍ଷ୍ମଣଙ୍କୁ ଭାଇ। ଠିକ ଅଛି ଲକ୍ଷ୍ମଣ ଭାଇ, ତେବେ ନକରି ବିଳମ୍ବ, ମାନିବୁ ଆଦେଶ। ଭାଇ, କାଲି ପ୍ରଭାତରେ ଯାଇ ଏକ ଚରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର। ଆଉ ଫେରିବା ପଥକୁ ଭାଇ କରିଛି ଅପେକ୍ଷା। ଭାଇ, ଯେବେ ଫେରିପାଏ ଭାଇ, ଯେବେ ଫେରିପାଏ ଭାଇ ତୁମର ଭାଇ, ଆଉ ମୁହଁରେ ଆଦେଶ କହିଲ ଯେପରି ତ୍ରୁଟି ନ ହୁଏ। ଭାଇ, ଆସୁଛି ଭାଇ, ଆସୁଛି ଲକ୍ଷ୍ମଣ ଭାଇ, ଆସୁଛି ଭାଇ।